कल बुधवार था, बाजार आए थे तो ये लोग वो गाय को मारा हुआ देखा।
କଟା ଗୋମାଂସ ବ୍ୟାଗ୍ ସହ ପାଞ୍ଚ ନାବାଳିକା ଓ ତିନି ଯୁବକ ଅଟକ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ପ୍ରାୟ 2 ଦିନ ପୂର୍ବରୁ ବଡ଼ବିଲ ଥାନା ଅନ୍ତର୍ଗତ ଚଟେଇସାହି ସ୍ଥିତ ଚମ୍ପୁଆ ବସ୍ତି ନାଳ ରେଳପୋଲ ତଳେ ଏକ ଗାଈ ମୃତ୍ୟୁବରଣ କରିଥିଲା। ଗତକାଲି ବଲାଣୀ ସୀମାନ୍ତ ଝାଡ଼ଖଣ୍ଡ ଟାଟିବ୍ୟାଗ ଅଞ୍ଚଳର କିଛି ମାକଳିଆ ସମ୍ପ୍ରଦାୟର ଲୋକେ ଉକ୍ତ ମଲା ଗାଈଟିକୁ ଦେଖି ଯାଇଥିବା ବେଳେ ତାଙ୍କ ଅଞ୍ଚଳର ଲୋକମାନଙ୍କୁ ମଲା ଗାଈ ବିଷୟରେ ଖବର ଦେଇଥିଲେ। ଖବର ପାଇ ଆଜି ଟାଟିବ୍ୟାଗ ଅଞ୍ଚଳର କିଛି ମାକଳିଆ ସମ୍ପ୍ରଦାୟର ଯୁବକ ଏବଂ ନାବାଳିକାମାନେ ଗୋମାଂସ ଖାଇବା ଉଦ୍ଦେଶ୍ୟରେ ଚମ୍ପୁଆ ବସ୍ତି ନାଳ ରେଳପୋଲ ତଳକୁ ଆସି ମଲା ଗାଈଟିର ମାଂସକୁ କାଟୁଥିଲେ।
मेरा नाम है पवन बिरहोर। हम झारखंड के रहने वाले हैं। गांव का नाम है टाटीबा, थाना है किरीबुरू। कल बुधवार था, बाजार आए थे तो ये लोग वो गाय को मारा हुआ देखा।
कहाँ पर?
वो तो वो लोग जानता है कहाँ पर देखा था। हम दावे के साथ इतना कह सकते हैं कि हम लोग खाता जरूर है मांस गाय का।
आप हिंदू हैं कि क्या है?
वो तो हम लोग को मालूम नहीं है, इतना बस मालूम है कि हम बिरहोर है।
कितना दिन से खा रहे हैं आप गाय का मीट?
बहुत पुराना हो गया।
आपका घर में और कौन कौन खाता है?
बहुत सब कोई खाता है सर।
ଚମ୍ପୁଆ ବସ୍ତି ନାଳକୁ ସ୍ଥାନୀୟ ଚଟେଇସାହି ଗ୍ରାମର କିଛି ଯୁବକମାନେ ଗାଧୋଇବାକୁ ଯାଇଥିବା ସମୟରେ ରେଳ ପୋଲ ତଳେ କିଛି ମାକଳିଆ ସମ୍ପ୍ରଦାୟର ଯୁବକ ଓ ନାବାଳିକାମାନେ ଗୋମାଂସକୁ କାଟୁଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ବଜରଙ୍ଗ ଦଳର ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ବଜରଙ୍ଗ ଦଳର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଅତର୍କିତ ଚଢ଼ାଉ କରିଥିଲେ। ସମସ୍ତଙ୍କୁ ଦେଖି ମାକଳିଆ ସମ୍ପ୍ରଦାୟର ଯୁବକ ଓ ନାବାଳିକାମାନେ ଦୌଡ଼ି ପଳାଇଥିଲେ।
ଗୋଟେ ଅଭାବନୀୟ ଘଟଣା ଦେଖାଗଲା, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ ଘଟଣା ଘଟିଲା ତ ଯାହା ଘଟିଛି, କିନ୍ତୁ କଥା ହେଉଛି ଯେଉଁ ଭିଡ଼ିଓ ସବୁ ସାମ୍ନାକୁ ଆସୁଛି, ଏଇଟା ଗୋଟେ ସୋସାଇଟି ପ୍ରତି ଭଲ ମେସେଜ ନୁହେଁ। ଗୋଟେ ଗାଈଟେ ମରିକି ପଡ଼ିଛି, ତାକୁ କିଛି ଲୋକ ଆସିକି ତାର ମାଂସ ଟାଣିକି ନେଉଛନ୍ତି। ଏଇଟା ବହୁତ ବହୁତ ଖରାପ ମେସେଜ ଗୋଟେ ଯାଉଛି।
ହେଲେ ତିନି ଯୁବକଙ୍କ ସହ ପାଞ୍ଚ ଜଣ ନାବାଳିକା ବ୍ୟାଗରେ ମାଂସ ନେଇ ଯାଉଥିବା ସମୟରେ ବଲାଣୀ ଥାନା ଅନ୍ତର୍ଗତ ମୁକ୍ତିଧାମ ଶ୍ମଶାନ ନିକଟରେ ବଜରଙ୍ଗ ଦଳ ତାଙ୍କୁ ଧରିବାରେ ସଫଳ ହୋଇଥିବା ସହ ବଲାଣୀ ଥାନାକୁ ଖବର ଦେଇଥିଲେ। ବଲାଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ନିଛାଟିଆ ସ୍ଥାନରେ ଉକ୍ତ ଗୋମାଂସକୁ ପୋତି ଦେବା ପାଇଁ କହିଥିଲେ ଏବଂ ଉକ୍ତ ମାକଳିଆ ସମ୍ପ୍ରଦାୟର ଯୁବକ ଓ ନାବାଳିକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେବା ସହ ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।